ମୁଇଁ ରୋଜ ଦେଖ୍ସି, ବୁଢ଼ାଟା ସବୁଦିନ ପୋଷ୍ଟ ଅଫିସ୍କେ ଆଏସି। କେଁ ସୋମାର, କେଁ ମଙ୍ଗଳବାର, କେଁ ଖରା ଆଉ କେଁ ବର୍ଷା, ହାତେ ବାଡ଼ିଟେ ଧରିଥିବା, ଥୁର୍ ଥୁର୍ ଚାଲୁଥିବା, ଦିହେଁ ବଫୁ ନାଇଁ। ହେଲେ ତଥାପି ସେ ପୋଷ୍ଟ ଅଫିସ୍କେ ଆଏବାରଟା ନାଇଁ ଛାଡ଼େ। ଆସିକରି ଖାଲି ଗୋଟେ ପ୍ରଶ୍ନଟେ ପଚରାବା, ପୋଷ୍ଟମାଷ୍ଟର ବାବୁ, ମୋର୍ ଝିର୍ ଚିଠି ଆଏଲା ଭେଲ୍? ମୋର୍ ମରିୟମର ଚିଠି ଆଏଲା? ମୁଇଁ ମୁଡ଼ ହଲେଇ ନେମି। ବୁଢ଼ାଟା ଚୁପଚାପ ପଲେଇ ଯିବା। ଏଇଟା ଦିନକର ଘଟଣା ନୁହେଁ କି ଦୁଇ ଦିନର ଘଟଣା ନୁହେଁ, ସେ ପୁରା 5 ବଛର ନୁ ବି ବେଶୀ ହେଇଗଲାନ। ସେ ହର ରୋଜ ଆସୁଛି, ଅଫିସ୍ ଖୋଲା ନାଇଁ ହେବାର ଆଗରୁ ଆସିକିରି ବସୁଛି। କିଏ ଜାନେ ସେ ଯେନ୍ ଗଲି କନ୍ଦିନୁ ଆସୁଥିବା, ସେନର୍ ହର୍ ଗଛ ଖୁଁଟ ବି ବୁଢ଼ାକେ ଜାନି ସାରିଥିବେନ। ତଥାପି ସେ ଆଇବାରଟା ନାଇଁ ଛାଡ଼ୁଥାଇ। ଆସୁଥିଲା ଯେ ଆସୁଥିଲା ଯେ ଆସୁଥିଲା। ତାର୍ ନଥିଲା ବଡ଼େଟେ ଆସ୍, ତାର୍ ଝିର୍ ଚିଠି ନିଶ୍ଚୟ ହେବା, ତାର୍ ଝିର୍ ଚିଠି ନିଶ୍ଚୟ ହେବା, ତାର୍ ଝିର୍ ଚିଠି ନିଶ୍ଚୟ ହେବା। ହଁ, ତାର୍ ଝି ମରିୟମ ବିହା ହେଇଛେ ଗୋଟେ ସୈନିକଟାକେ। ବିହା ହେଲା କି ତାର୍ ସାଙ୍ଗେ ପଲେଇଗଲା। ସେଦିନ ବିତିଗଲାନ କେତେ ବରଷ, ସେ ଛୁଆର୍ ସୁର ଶବଦ ନାଇଁ। ବୁଢ଼ା ବାପଟା ସେଦିନ ତାର୍ ବାଟ ଦେଖୁଛି। ସେ ଭାବି ରଖିଛି, ମୋର୍ ଛୁଆ ଯେବେ ହଉ ଚିଠିଟେ ସିଓର ଲେଖବା, ମୋର୍ ଛୁଆର୍ ଚିଠି ସିଓର ଆଏବା। ପୋଷ୍ଟ ଅଫିସ୍କେ ଧାଇଁ ଆଉଛେ ସବୁଦିନ। ଆମର୍ ଅଫିସ୍ ବାଲେ ଦେଖିଲେ କହେସନ୍ ବୁଢ଼ାଟା ପାଗଲ ହେଇଗଲାନ। ଘାଏ ଘାଏ ବୁଢ଼ାର ବହୁତ ମଜାକ ଉଡ଼ାବେ। ବୁଢ଼ାକେ ଚିଡ଼ାବାର୍ ଲାଗି କେତେ କାଣା କରବେ। ଥରେ ଥରେ ତ ବୁଢ଼ା ବସିଥିବା ବେଲେ ତାର୍ ନାଁ ଧରିକିରି ଡାକବେ। ବୁଢ଼ା ହିଟି ହାବଡ଼ି ପଡ଼ତେ ଲାଏବା, ଯେନ୍ତାକି ଚିଠି ନୁହେଁ, ଡାକତି ତାର୍ ଜୀବନ ଆଇଛି। ହେଲେ ସଭେ ତାର୍ ଉପରେ ହସ୍ବେ, ତାହାକେ ବିରଝାବେ। ମୁଇଁ ବି ହସୁଥିଲି, ମତେ ବି ମଜା ଲାଗୁଥିଲା। ହେଲେ ଗୁଟେ ବାପ୍ର ଭାବନାକେ ବୁଝବାର୍ କେପାସିଟି ଆମର୍ ମୁଡ଼େ ନାଇଁ ଥାଇ। ଦିନେ ମୁଇଁ ରାମକେ ପଚରାଲି, ଆରେ ରାମ, ଏ ବୁଢ଼ାଟା କିଏ ହେବ? ସେ କହେଲା, ବୁଢ଼ାଟା ବଢ଼େ ଶିକାରୀ ଥିଲା। ଚରେଇନୁ ଆରମ୍ଭ କରି ବାଘ ଭାଲୁ ତାହାକେ ସଭେ ଡରୁଥିଲେ। ତାର୍ ଜୀବନେ ଏନ୍ତା ଜୀବଜନ୍ତୁ ଚରେଇ ଚିରଗୁଟ ନାଇଁ ଥିବା ଯାହାର ଶିକାର ସେ ନାଇଁ କରିଥିବା। ଶିକାର ତାର ଆଦତ ବନି ଯାଇଥିଲାନ। ଶିକାର ନାଇଁ କଲେ ତାହାକେ ଝୁମରା ନାଇଁ ଲାଗୁଥାଇ। ହେଲେ ଦିନେକା ତାର ଝି ବିହା ହେଇଗଲା, ପଲେଇଗଲା। ଆଉ ସେଦିନୁ ସେ ଅନୁଭବ କଲା ଯେ ବିଛିଡ଼ବାର ଦୁଃଖ କାଣା ଏ, ମା ବୁଆନୁ ଛୁଆଟେ ବିଛିଡ଼ିଲେ କେତେ ଦରଦ ହେସି। ସେଦିନୁ ସେ ଶିକାର ଛାଡ଼ି ନେଇଛି। ଆଗୁ ଘାଏ ଘାଏ ଜଙ୍ଗଲକେ ଯାଉଥିଲା, ସେନ ବସିକିରି ଭୋ ଭୋ କାନ୍ଦୁଥିଲା। ଏବେ ତ ଖାଲି ପୋଷ୍ଟ ଅଫିସ୍କେ ଆଏସି। ସବୁଦିନ 4-5 ବଜେନୁ ଉଠିକିରି ଗାଧି ନେବା। ଏତେ ଥଣ୍ଡା ତି ଠୁଠୁରା ତେଲ ଚାଲତେ ଲାଏବା, ଜୁଗିଥିବା ଭେଲ ତାର୍ ନା ଡକା ହେବା। ହେଲେ ତାର୍ ଚିଠି କେବେ ନାଇଁ ଆଉଥାଇ, ହେଲେ ତାର୍ ଚିଠି କେବେ ନାଇଁ ଆଉଥାଇ। ହେଲେ ମୁଇଁ ଦେଖୁଛେଁ କିଛି ଦିନ ହେଲା ବୁଢ଼ାର ଦେଖା ନାଇଁ, ବୁଢ଼ା ଆଉ ନାଇଁ ହେବାର୍। କାଣା ହେଇଗଲା କେଁ? ସମକିର ଟଣେ ଟୁକୁର ଫୁସୁର। କିନ୍ତୁ ସେ ଦିନେ ଆସିଲା, ଦେହ ତାର ଦୁର୍ବଳ ହେଇଯାଇଥିଲା, ଆଁଖ ତାର ଟୁକି ଯାଇଥିଲା, ପବନ ବି ନେଇ ନା ପାରୁଥାଇ, ପବନ ବି ନେଇ ନାଇଁ ପାରୁଥାଇ। ସେ ରାମ ସାଙ୍ଗେ ଭେଟ ପଡ଼ଲା। କାଣା ବୁଚକାତି ଧରିଥିଲା, ସେ ବୁଚକାନ ବାହାର କଲା, ରାମକେ ଧରି ନେଲାର କହେଲା, ବାବୁ, ଏ ଟଙ୍କାଟା ରଖିଥା, ମୋର୍ ଜୀବନର ସବୁ ଜମା ପୁଞ୍ଜି ଏ। ବାବୁ, ଖାଲି ମୋର୍ ଗୁଟେ କାମ କରିନେବୁ ଏ, ମୋର୍ ଝି ମରିୟମ, ମୋର୍ ଝି ମରିୟମ ମତେ ଚିଠି ପଠାବା, ମୋର୍ ନିକେ ଟିକେ ପଠେଇ ନେବୁ ବାବୁ, ମୋର୍ ନିକେ ଟିକେ ପଠେଇ ନେବୁ। ରାମ ପଚରାଲା, କେନ୍କେ ପଠାମି? ବୁଢ଼ା ଫେର୍ କହେଲା, ମୋର୍ ଦେହ ତ ଦେଖୁଛୁ ରେ ବାବୁ, ଜୀବନର୍ କେଁ ଆସ୍, ମଶାନ ପଦାକେ ପଠେଇ ନେବୁ, ତୁଇ ମଶାନ ପଦାକେ ପଠେଇ ନେବୁ। ରାମ ଚମକି ପଡ଼ଲା। ବୁଢ଼ା ଫେର୍ କହି ବସଲା, ଲେକିନ୍ ତୁଇ ନାଇଁ ଭୁଲବୁ ରେ ବାବୁ, ପଠେଇ ନେବୁ, ପଠେଇ ନେବୁ, ପଠେଇ ନେବୁ। ଏସବୁ କହିଲା ବେଲକେ ତାର ଆଖି ଆଖି ଲହ ଥିଲା, ଲହ ଧାର ଧାର ହେଇ ବହି ଯାଉଥିଲା। ବୁଢ଼ାଟା ପଲେଇଗଲା। ସେଦିନ ବୁଢ଼ାର ସୋର ଶବଦ ନାଇଁନ। ବୁଢ଼ାର କାଣା ହେଲା, କେନ୍କି ଗଲା, କାଣା କଲା, ଆଉ କେହି ନାଇଁ ଜାନି। ହେଲେ ଇ ଭିତରେ ଘଟଲା ଗୋଟେ ଅଜବ ଘଟଣାଟେ। ମୋର୍ ବି ଝିଟେ ଥିଲା, ବାହାରେ ରହୁଥିଲା, ପଢ଼ୁଥିଲା। ତାହାକେ ଦିନେ ଜର୍ ହେଲା। ହେଲେ ସବୁଆଡ଼େ ବର୍ଷା, ସବୁଆଡ଼େ ଏତେ ବର୍ଷା ହେଉଥିଲା ଯେ ଲାଇନ୍, ଟେଲିଫୋନ୍ ସବୁ ବନ୍ଦ ହେଇଯାଇଥିଲା। ମୋର୍ ଛାତି ଥରି ଯାଉଥିଲା, ମୋର୍ ଚିନ୍ତା ବଢ଼ି ଯାଉଥିଲା। ମୋତେ କିଛି ଭଲ୍ ନାଇଁ ଲାଗୁଥାଇ। ଝିର୍ କାଣା ହେଇଥିବା, ସେ କେନ୍ତା କରୁଥିବା, ଭଲରେ ଥିବା କି ନାଇଁ ଯେ, ମନ ବଡ଼ା ବିଚଳିତ ହଉଥିଲା। ସେତେବେଲେ ମୁଇଁ ସୋର୍ କଲି ଇ ବୁଢ଼ାର କଥା। ମୁଇଁ ଯଦି ରାତି ଏନ୍ତା ହେଇଯାଉଛେ ବେଲେ ପୁରା ବୁଢ଼ା 5-5 ବଛର ତକ୍ କେନ୍ତା କରିଥିବା। ରାତ ଭଏର ମୋର୍ ଆଖି ଝୁମରା ନାଇଁ। ସକାଳ ପାଇତିଲ ପାଇତିଲ ନର୍ଦିଛେଁ ପୋଷ୍ଟ ଅଫିସ୍କେ, ଭେଲ ମୋର୍ ଝି ଚିଠିଟେ ପଠେଇଥିବା, ତାର୍ ସୋର୍ ଖବର ଦେଇଥିବା। ଦେଖିଲି ଗୋଟେ ହଳଦିଆ ଲଫାଫାଟେ। ଲାଗଲା ମତେ ଏଇଟା ତ ମୋର୍ ଝି ନିଶ୍ଚୟ ପଠେଇଛି। ଦୌଡ଼ିଗଲି ଟେବୁଲ୍ ପାଖକେ, ସେ ଚିଠିଟା ବାହାର କରିଛେ। ଆଉ ଯେନ୍ତା ଚିଠିକେ ଦେଖିଛେ, ଏକଦମ ଝଟକା ମାରିଲା ମତେ ଲାଗିଛି। ଚିଠିଟା ମୋର୍ ହାତୁ ପଡ଼ିଯାଇଛି। ସେଟା ମୋର୍ ଝିଟା ନାଇଁ ଥାଇ, ସେଠି ଲେଖା ଥିଲା ବୁଢ଼ାର ନାଁ। ସେଟା ଥିଲା ମରିୟମର ଚିଠି, ବୁଢ଼ାର ଚିଠି। ତାହାକେ ଦେବାର୍ ଲାଗି ବହୁତ ଚେଷ୍ଟା କଲି, ବହୁତ ପଚରା ଉଚରା କଲି, ହେଲେ ତାର ଆଡ୍ରେସଟା ନାଇଁ ପାଇଲି। ଚିଠିଟା ମୋର୍ ପାଖେ ହିଁ ରହିଲା ସେ ଦିନ ସାରା। ରାତି ମୁଇଁ ସେ ବେଗ୍କେ ଦେଖୁଥିଲି, ଯେନ୍ ବେଗେ ଚିଠିଟା ଥିଲା। ଲାଗୁଥିଲା ଚିଠିଟା ସେ ଭିତରେ କାନ୍ଦୁଛି। ବେଗ୍ଟା ଭିଜି ଯାଇଛି, ବେଗ୍ଟା ହଲୁଛି, ବେଗ୍ଟା ଥରୁଛି। ସେଦିନ ମୋତେ ସୋର୍ ଅଛି, ରାତ ସାରା ମୋତେ ଝୁମରା ନେଇ। ରାତିରେ 3 ବଜେନୁ ଅଫିସ୍କେ ପଲେଇଗଲି। ମୋତେ ଲାଗୁଥିଲା ଆଜ ତ ବୁଢ଼ା ନିଶ୍ଚୟ ହେବା। ମୁଇଁ ବସି ରହିଲି କିଛି ସମୟ ଆଉ ତାରୁ ମୋତେ ଶୁଭିଲା ଗୋଟେ ଶବଦଟେ। ମୁଇଁ ଜାନି ପକାଲି ଏଇଟା ସେ ବୁଢ଼ା ଏ। ଦେଖିଲି ତାର ଆଖି ଆଖି ଲହ ଥିଲା। ମୁଇଁ ଡାକଲି, ଆରେ ଅଲି, ଆସ ଆସ, ତୁମର ଚିଠି ଆଇଛି। ଅଲିର ପାଖେ ଆଉ ତାକତ ନାଇଁ ଥାଇ। ସେ ଚିଠିଟାକେ ଧରିକିରି ଧୁମ୍ କାନ୍ଦଲା। ମୋର୍ ଆବାଜ ଶୁନିକରି ପାଖର ଘରେ ଥିବା ରାମ ନର୍ଦି ଆଇଲା। କାର୍ ସାଙ୍ଗେ କଥା ହଉଛ? କିଏ ତ ନାଇଁନ, ଆଉ ଏତେ ଆଗରୁ କାଁ କରି ଅଫିସ୍ ଖୋଲି ନେଇଛ? ମୁଇଁ କିଛି ଭାବି ନାଇଁ ପାରୁଥାଇ। ଟେବୁଲ୍କେ ଦେଖିଲି, ସେନୁ ସେ ବୁଢ଼ା ଅଲିର ଚିଠିଟା ଥୁଆ ହେଇଥିଲା। ରାମ ମୋତେ ସବୁ କହିଲା, ବୁଢ଼ା ତ 3 ମାସ ତଲୁ ମରିଗଲାନ। ଦୁହେଁ ତାର କବର ନିକେ ଗଲୁ। ମରିୟମର ଚିଠିଟା ତାର କବରରେ ଥୋଇନେଲୁ। ରାମ ଲାଗି ଏଇଟା ଗୋଟେ ସାଧା କଥା ଥିଲା, ହେଲେ ମୋର୍ ଲାଗି, ହେଲେ ମୋର୍ ଆଖି ବହି ଯାଉଥିଲା ଧାର ଧାର ଲହ, ଧାର ଧାର ଲହ, ଧାର ଧାର ଲହ। ଆପଣମାନଙ୍କୁ ଏଇ କାହାଣୀଟା କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ ଜଣାବେ। ଆଉ ଆପଣ ଯଦି ଏ ଚ୍ୟାନେଲ୍କେ ନୂଆ କରି ଆସିଥାନ୍ ଏନ୍ତା ରୋଚକ କଥାନି ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ହସୁଥାଉନ୍, ଖୁସ୍ ଥାଉନ୍। ଧନ୍ୟବାଦ।